ଦିନେଶ ଜଣେ ଗରିବ ମୋଚି ଥିଲା। ସେ ତା ମା ସାଥିରେ ରହୁଥିଲା। ଦିନେଶ ପୁରା ଦିନ ଗାଁରେ ବୁଲି ବୁଲି ଲୋକଙ୍କ ଜୋତା ମରାମତି କରୁଥିଲା, ଆଉ ସେଇଥିରୁ ଯେତିକି ଟଙ୍କା ମିଳୁଥିଲା, ସେଥିରେ ଦିନେଶ ଆଉ ତା ବୁଢ଼ୀ ମା କଷ୍ଟେ ମଷ୍ଟେ ଚଳି ଯାଉଥିଲେ।
ଆରେ ବାପରେ, ତୁ ଆଜିକାଲି ବହୁତ ଦାମ କଲୁଣି ଦିନେଶ। କୋଉଠି ଟିକେ ଖାଲି ଜୋତାଟା ସିଲେଇ କରିଦେଲୁ ଯେ ତାର ପୁଣି 10 ଟଙ୍କା ମାଗୁଛୁ। ନାଇଁ କକା, ସିଲେଇ ସାଥିରେ ମୁଁ ପୁରା ଚପଲକୁ ଅଠା ଦେଇକି ଲଗେଇଛି ଆଉ ପଲିସ ବି କରିଦେଇଛି। ଭଲସେ ଦେଖ କକା, ଚମଡ଼ା ଚପଲ, ଏଥିରେ ବହୁତ ପରିଶ୍ରମ ଲାଗେ।
ହଁ, ଠିକ ଅଛି, ଠିକ ଅଛି। ହେଲେ 5 ଟଙ୍କାରୁ ଗୋଟେ ଟଙ୍କା ବି ମୁଁ ତତେ ଅଧିକ ଦେଇପାରିବିନି।
ଆରେ, ଏମିତି ହେଲେ ମୁଁ କେମିତି ଚଳିବି? ପରିଶ୍ରମ ବଦଳରେ ଉଚିତ ଦାମ ମାଗିଲେ ବି ଲୋକ ଦବାକୁ ନାରାଜ।
ନିଜ କାମକୁ ନେଇ ଦିନେଶ ବହୁତ ଚିନ୍ତାରେ ରହିବାକୁ ଲାଗିଥିଲା। ଦିନେ ଯେତେବେଳେ ସେ କାମରୁ ଘରକୁ ଫେରୁଥିଲା, ସେତିକି ବେଳେ ଭାବିଲା,
ଏ ଗାଁରେ ତ ମତେ ବେଶୀ କାମ ବି ମିଳୁନି। ମତେ ଆଖପାଖ ଗାଁକୁ ବି ଯାଇ କାମ ଧରିବାକୁ ପଡ଼ିବ।
କଣ ହେଲା ଦିନେଶ, ତୁ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛୁ?
ମା, ଏ ଗାଁରେ ମତେ ଭଲରେ କିଛି କାମ ମିଳୁନି। ମୁଁ ଭାବିଛି ଆଉ ତିନି ଚାରିଟା ଗାଁକୁ ଯାଇ କାମ ଖୋଜି ଖୋଜି କରିବି। ସେମିତି ହେଲେ ହୁଏତ ରୋଜଗାର ଟିକେ ଅଧିକ ହେଇପାରେ।
ଠିକ ଅଛି ବାପା, ତତେ ଯେମିତି ଠିକ ଲାଗୁଛି ତୁ କର। ହେଲେ ତୋର ଧ୍ୟାନ ରଖୁଥିବୁ ବାପା। ମୋର ଏ ଦୁନିଆରେ ତୋ ଛଡ଼ା ଆଉ କିଏ ଅଛି କହିଲୁ? ଶୀଘ୍ର ଘରକୁ ଫେରି ଆସିବୁ।
ହଁ ମା, ମୁଁ ଯୁଆଡ଼େ ଗଲେ ବି ସନ୍ଧ୍ୟା ପୂର୍ବରୁ ଫେରି ଆସିବି।
ତା ପରଦିନ ଠାରୁ ଦିନେଶ ତା କାମରେ ଲାଗିଗଲା। ସେ ସକାଳୁ ବାହାରି ଯାଉଥିଲା ଆଉ ସନ୍ଧ୍ୟା ବେଳକୁ ଘରକୁ ଫେରି ଆସୁଥିଲା। ଦିନେ ସନ୍ଧ୍ୟାରେ ଦିନେଶ ଯେତେବେଳେ ଘରକୁ ଫେରୁଥିଲା, ସେତିକି ବେଳେ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଗଲା।
ଆରେ, ଇଏ ତ ବର୍ଷା ଆରମ୍ଭ ହେଇଗଲାଣି। ମୁଁ ତ ଛତା ଆଣିନି, ଭିଜି ଯିବି। ଏଇ ଜଙ୍ଗଲ ରାସ୍ତା ଦେଇ ଚାଲି ଯାଉଛି। ଏମିତି ହେଲେ ଗଛ ଆଢୁଆରେ ବର୍ଷାରୁ ତ ରକ୍ଷା ପାଇଯିବି ନା। ଆରେ, ସାମ୍ନାରେ ଗୋଟେ ବଡ଼ ଗଛ ଦେଖାଯାଉଛି, ତା ତଳେ ଯାଇ ଛିଡ଼ା ହେଇଯାଏ। ଉଫ୍। ଆରେ, ସାମ୍ନାରେ ତିନି ଜଣ ଝିଅ କଣ କରୁଛନ୍ତି? ଆଉ ଏମାନଙ୍କ ଭିତରୁ ଜଣେ ଝିଅ କାନ୍ଦୁଛି କଣ ପାଇଁ? ଏମାନଙ୍କ ବେଶଭୂଷା ଦେଖି ଲାଗୁଛି ଯେମିତି ଏମାନେ ସ୍ୱର୍ଗର ଅପ୍ସରା। ହେଲେ ଏମାନେ ଏଠିକି ଆସିଲେ କେମିତି?
ରାଜକୁମାରୀ ପ୍ରିୟମ୍ବଦା, ଏବେ ଆପଣ ଯାଦୁଇ ଲୋକକୁ କେମିତି ଯିବେ? ବର୍ଷା ଯୋଗୁଁ ତ ଆପଣଙ୍କର ଜୋତା ଛିଡ଼ି ଯାଇଛି। ସେଇ କଥା ପାଇଁ ତ ମତେ ଭୟ ଲାଗୁଛି। ଯେ ପର୍ଯ୍ୟନ୍ତ ଏ ଜୋତା ଠିକ ହେଇନି, ମୁଁ ଯାଦୁଇ ଲୋକକୁ ଫେରି ପାରିବିନି। ଏବେ ମୋର ସାହାଯ୍ୟ କିଏ କରିବ? ମୁଁ କିଛି ବି ବୁଝିପାରୁନି।
ଏ ଝିଅମାନେ ଗୋଟେ ଅସୁବିଧାରେ ପଡ଼ିଥିବାର ଜଣାପଡୁଛି। ମତେ ତାଙ୍କ ପାଖକୁ ଯାଇ ତାଙ୍କର ସାହାଯ୍ୟ କରିବା ଉଚିତ।
ଦିନେଶ ସେ ଝିଅମାନଙ୍କ ପାଖକୁ ଯାଏ।
ମୋ ନାଁ ଦିନେଶ। ମୁଁ ତୁମମାନଙ୍କର ସବୁ କଥା ଶୁଣି ସାରିଛି। ଯଦି ତୁମେ କହିବ, ତାହେଲେ ମୁଁ ତୁମର ସାହାଯ୍ୟ କରିପାରିବି।
ତୁମେ ତ ଜଣେ ସାଧାରଣ ମନୁଷ୍ୟ, ତୁମେ ଅବା ଆମର କି ସାହାଯ୍ୟ କରିପାରିବ? ହଁ ସାଗରିକା, ତୁ ଠିକ କହୁଛୁ। ତୁମେ ଜାଣିଛ ବି ଆମେ କେତେ ବଡ଼ ବିପଦରେ ଫସି ଯାଇଛୁ?
ଦେଖ, ଦୁଃଖକୁ ବାଣ୍ଟିଲେ ହିଁ ଦୁଃଖ କମିଯାଏ। ସେଇଥିପାଇଁ ମୁଁ ତୁମ୍ଭମାନଙ୍କର ସାହାଯ୍ୟ କରିବାକୁ ଆସିଛି।
ସାଗରିକା, ସ୍ୱପ୍ନା, ଏ ଲୋକ ନିଜେ ଆମର ସାହାଯ୍ୟ କରିବାକୁ ଚାହୁଁଛି। ଏମିତି ଲୋକ ଦୁନିଆରେ କାହାନ୍ତି, ଯିଏ ବିନା ସ୍ୱାର୍ଥରେ ସାହାଯ୍ୟ କରିବାକୁ ଆଗେଇ ଆସେ। ପ୍ରକୃତରେ ମୋ ଅସୁବିଧାର କାରଣ ହେଉଛି ଏଇ ଜୋତା, ଯାହା ବର୍ଷାରେ ଓଦା ହେଇ ଛିଡ଼ି ଯାଇଛି। ତାର ସିଲେଇ ବି ଖୋଲିଗଲା। ଆଉ ଯେ ପର୍ଯ୍ୟନ୍ତ ଏ ଜୋତା ଠିକ୍ ନ ହେଇଛି, ତାର ଯାଦୁ କାମ ଦବନି। ମୋତେ ଯାଦୁଇ ଲୋକକୁ ଯିବାର ଅଛି। ହେଲେ ଯେତେବେଳେ ଯାଏଁ ମୁଁ ଏ ଜୋତା ନ ପିନ୍ଧିଛି, ସେଠିକି ମୁଁ ଫେରି ପାରିବିନି।
ବାସ୍, ଏଇ କଥା? ଇଏ ତ ମୋ ବାମ ହାତର ଖେଳ। ମୁଁ ପେଶାରେ ଜଣେ ମୋଚି। ଜୋତା ଚପଲ ଠିକ କରିବା ମୋ କାମ। ମୁଁ ଏବେ ତୁମର ଏ ଜୋତା ଠିକ କରିଦଉଛି।
କଣ, ସତରେ? ଦୟାକରି କରିଦିଅ। ତୁମେ ଯଦି ଏତିକି କରିଦବ, ତାହେଲେ ତୁମେ ଯାହା କହିବ ମୁଁ ଦବାକୁ ରାଜି ଅଛି।
ମୁଁ ଏବେ ମୋ ଥଳିରୁ ସୂତା ଛୁଞ୍ଚି କାଢି ସିଲେଇ କରିଦଉଛି। ଆରେ, ଇଏ କଣ? ମୋ ବ୍ୟାଗ୍ ତ ବର୍ଷାରେ ଓଦା ହେଇଯାଇଛି, ଆଉ ୟା ଭିତରେ ଥିବା ସବୁ ଜିନିଷ ବି ଓଦା ହେଇଯାଇଛି। ଏବେ ମୁଁ ତୁମ ଜୋତା ସିଲେଇ କେମିତି କରିବି? ମୋତେ ତା ପାଇଁ ସୂତାର ଆବଶ୍ୟକତା ଅଛି।
ରୁହ, ମୁଁ ତୁମକୁ ଯାଦୁଇ ସୂତା ଦଉଛି। ତାହା ବହୁତ ମଜବୁତ ଆଉ କେବେ ବି ଛିଡ଼ିବନି। ତୁମେ ତାକୁ ବ୍ୟବହାର କରିନବ।
ରାଜକୁମାରୀ ପ୍ରିୟମ୍ବଦା ହାୱାରେ ହାତ ବଢ଼ାଏ ଆଉ ତା ହାତରେ ରେଶମୀ ସୂତା ଆସିଯାଏ। ଦିନେଶ ସେଇ ସୂତାରେ ରାଜକୁମାରୀର ଜୋତା ବଢ଼ିଆ ସେ ସିଲେଇ କରିଦିଏ ଆଉ ସେ ଜୋତା ଏକଦମ ନୂଆ ଭଳି ହେଇଯାଏ।
ଏଇ ନିଅ ରାଜକୁମାରୀ, ତୁମ ଜୋତା ପୁରାପୁରି ଠିକ ହୋଇଗଲା।
ଆରେ ହଁ ତ, ମୋ ଜୋତା ପୁରାପୁରି ଠିକ ହେଇଗଲା। ୟାକୁ ଦେଖିକି ତ ଲାଗୁ ହିଁ ନାହିଁ କି ଏ ଜୋତା କେବେ ପୂର୍ବରୁ ଛିଡ଼ି ବି ଥିଲା। ତୁମକୁ ବହୁତ ବହୁତ ଧନ୍ୟବାଦ।
ଏଥିରେ ଧନ୍ୟବାଦ କହିବାର କ'ଣ ଅଛି ରାଜକୁମାରୀ? ଅସୁବିଧା ସମୟରେ ଜଣେ ମଣିଷ ଆଉ ଜଣକୁ ସାହାଯ୍ୟ କରିବା ହିଁ ମଣିଷର ଧର୍ମ। ମୁଁ ତ ବାସ୍ ମୋ କର୍ତ୍ତବ୍ୟ କରିଛି।
ତୁମେ ମୋ ପାଇଁ ଏତେ ସବୁ କଲ, ତୁମର ଯାହା ଇଚ୍ଛା ମାଗିନିଅ, ମୁଁ ସବୁ ଦେବାକୁ ରାଜି ଅଛି।
ନାଇଁ ରାଜକୁମାରୀ, ମତେ କିଛି ବି ଦରକାର ନାହିଁ। ମୁଁ ଏବେ ଘରକୁ ଯାଏ। ଘରେ ମୋ ମା ମୋର ଅପେକ୍ଷା କରିଥିବ। ମୁଁ ସକାଳୁ ଘରୁ ବାହାରି ଆସିଛି ଯେ ଏତେ ରାତି ହେଲାଣି ଫେରିନି। ବର୍ଷା ଯୋଗୁଁ ଆଜି ଘରକୁ ଫେରିବାକୁ ଡେରି ହେଇଗଲା।
ସତରେ ତୁମେ ବହୁତ ଭଲ ମଣିଷ, ଯିଏକି ଅନ୍ୟର ସାହାଯ୍ୟ କରିବା ସହିତ ନିଜ ମାକୁ ବି ଏତେ ଭଲ ପାଏ। ଆମେ ଏବେ ଆସୁଛୁ, ମୁଁ ପୁଣି ତୁମକୁ ଦେଖା କରିବାକୁ ନିଶ୍ଚୟ ଆସିବି। ଏତିକି କହି ରାଜକୁମାରୀ ପ୍ରିୟମ୍ବଦା ତା ସାଙ୍ଗମାନଙ୍କ ସହ ପୁଣି ଥରେ ଯାଦୁଇ ଲୋକ ପହଞ୍ଚିଯାଏ। ହେଲେ କେଜାଣି କାହିଁକି ରାଜକୁମାରୀର ମନ ସବୁବେଳେ ଦିନେଶକୁ ମନେ ପକାଉଥିଲା। ରାଜକୁମାରୀ ପ୍ରିୟମ୍ବଦା, ଯେବେଠୁ ଆପଣ ସେ ଯୁବକକୁ ଭେଟିଛନ୍ତି, ସେବେଠୁ ମୁଁ ଲକ୍ଷ୍ୟ କରୁଛି ଆପଣଙ୍କର ରଙ୍ଗ ଢଙ୍ଗ ସବୁ ବଦଳିଗଲାଣି। କୋଉ କାମରେ ବି ମନ ଲାଗୁନି। କଥା କଣ? କେଜାଣି କାହିଁକି ମତେ ଜମାରୁ ଭଲ ଲାଗୁନି। ପିତାଶ୍ରୀ ମୋ ସ୍ୱୟଂବର ପାଇଁ ପ୍ରସ୍ତୁତି କରୁଛନ୍ତି, ହେଲେ ମୁଁ ଚାହୁଁଛି ମୁଁ ସେଇ ଯୁବକକୁ ମୋ ଜୀବନସାଥୀ ବନେଇବି। ସେ ଯୁବକ ଭିତରେ ଏତିକି ଟିକିଏ ବି ଲୋଭ ନଥିଲା। ଯଦି ସେ ଚାହିଁଥାନ୍ତା ତ ମୋ ପରିସ୍ଥିତିର ଫାଇଦା ଉଠେଇ ମୋତେ କିଛି ବି ମାଗି ପାରିଥାନ୍ତା। ସେ ସବୁଠୁ ଅଲଗା, ସେଇଥିପାଇଁ ମୋତେ ଦିନେଶ ବହୁତ ପସନ୍ଦ। ହେଲେ ରାଜକୁମାରୀ, ସେ ଯୁବକ ସହ ଆପଣଙ୍କର ବିବାହ ହେବା ଅସମ୍ଭବ। ସେ ଯୁବକ ମର୍ତ୍ତ୍ୟରେ ରହେ, ସେ ଯାଦୁଇ ଲୋକକୁ ତ ଆସିବା ଅସମ୍ଭବ ନା। ହେଲେ ସ୍ୱପ୍ନା, ତଥାପି ମୁଁ ଥରେ ପିତାଶ୍ରୀଙ୍କ ସହ କଥା ହେବାକୁ ଚାହୁଁଛି, ନହେଲେ ମୋତେ ଏମିତି ଲାଗିବ ଯେମିତି ମୁଁ ଚେଷ୍ଟା ହିଁ କଲିନି। ରାଜକୁମାରୀ ପ୍ରିୟମ୍ବଦା ତା ପିତାଙ୍କ ସହ ଦିନେଶ ବିଷୟରେ କଥା ହୁଏ।
ରାଜକୁମାରୀ, ତୁମେ ଜାଣିଛ, ଧରିତ୍ରୀରେ ରହୁଥିବା ସାଧାରଣ ମନୁଷ୍ୟମାନଙ୍କର ଆମ ଯାଦୁଇ ଲୋକକୁ ଆସିବା ସମ୍ଭବ ନୁହେଁ। ଆଉ ମୁଁ ତୁମ ବିବାହ ସେ ଯୁବକ ସହ ଏଇ ସର୍ତ୍ତରେ କରେଇବି, ଯଦି ସେ ଯୁବକ ମର୍ତ୍ତ୍ୟ ଲୋକରୁ ଯାଦୁଇ ଲୋକକୁ ଆସିପାରିବ ତାହେଲେ। ଏମିତି ହେଲେ ମୁଁ ସେ ଯୁବକ ସହ ତୁମର ବିବାହ କରିବାକୁ ରାଜି ଅଛି।
ଏବେ ମୁଁ କ'ଣ କରିବି? ଦିନେଶକୁ ଯାଦୁଇ ଲୋକକୁ କେମିତି ଆଣିପାରିବି? ମୋତେ ଦିନେଶକୁ ଦେଖା କରିବାକୁ ପଡ଼ିବ। ରାଜକୁମାରୀ ପ୍ରିୟମ୍ବଦା ଦିନେଶକୁ ଖୋଜି ଖୋଜି ପୃଥିବୀକୁ ଆସି ତା ଘରେ ପହଞ୍ଚେ ଆଉ ତାକୁ ବିବାହ ପ୍ରସ୍ତାବ ଦେବା ସହ ମନର କଥା ବି କହେ।
ରାଜକୁମାରୀ ପ୍ରିୟମ୍ବଦା, ମୁଁ ତ ଜଣେ ଗରିବ ମୋଚି। ମୁଁ କୋଉଠି ଆଉ ତୁମେ କୋଉଠି?
ନାଇଁ ଦିନେଶ, ମୁଁ ତୁମକୁ ଅତ୍ୟଧିକ ଭଲ ପାଏ ଆଉ ମୁଁ ତୁମକୁ ଛାଡ଼ି ରହିପାରିବିନି। ହଁ ପୁଅ ଦିନେଶ, ମୁଁ ଏ ଝିଅ ଆଖିରେ ତୋ ପାଇଁ ଭଲ ପାଇବା ଦେଖିଛି ଆଉ ମୋତେ ବି ଏ ଝିଅ ବହୁତ ପସନ୍ଦ। ମୁଁ ଚାହୁଁଛି କି ତୁ ପ୍ରିୟମ୍ବଦା ସହ ଯାଦୁଇ ଲୋକକୁ ଯା ଆଉ ତାକୁ ବିବାହ କରି ମୋ ବୋହୂ କରି ଘରକୁ ନେଇ ଆ।
ହେଲେ ମା, ମୁଁ ଯାଦୁଇ ଲୋକ କେମିତି ଯିବି? ତାର କୌଣସି ଉପାୟ ନାହିଁ।
ଗୋଟେ ଉପାୟ ଅଛି, ସେଇ ଯାଦୁଇ ସୂତା ଯୋଉଟା ତତେ ପ୍ରିୟମ୍ବଦା ଦେଇଥିଲା।
ମୁଁ ବୁଝିଗଲି ମା, ତୁମେ ମୋର ଅସୁବିଧାକୁ ବହୁତ ସହଜ କରିଦେଲ। ମତେ ଯାଦୁଇ ଲୋକକୁ ଯିବାକୁ ରାସ୍ତା ମିଳିଗଲା। ମତେ ଆଶୀର୍ବାଦ କର ମା, ଯେମିତି ମୁଁ ମୋ କାର୍ଯ୍ୟରେ ସଫଳ ହୁଏ ଆଉ ପ୍ରିୟମ୍ବଦାକୁ ତୁମର ବୋହୂ ବନେଇ ଘରକୁ ଆଣିପାରେ।
ରାଜକୁମାରୀ ପ୍ରିୟମ୍ବଦା ସେ ଯାଦୁଇ ସୂତାର ଗୋଟିଏ ପଟକୁ ନିଜ ହାତରେ ବାନ୍ଧି ନିଏ ଆଉ ଅନ୍ୟ ପଟକୁ ଦିନେଶ ଧରି ନିଏ। ରାଜକୁମାରୀ ପ୍ରିୟମ୍ବଦା ନିଜ ଯାଦୁଇ ଜୋତାର ସାହାଯ୍ୟରେ ପବନରେ ଉଡ଼ିବାକୁ ଲାଗେ ଆଉ ତା ସାଥିରେ ଦିନେଶ ବି ହାୱାରେ ଉଡ଼ିବାକୁ ଲାଗେ। କିଛି ସମୟ ମଧ୍ୟରେ ରାଜକୁମାରୀ ଦିନେଶକୁ ନେଇ ଯାଦୁଇ ଲୋକରେ ପହଞ୍ଚିଯାଏ।
ଯୋଉ ଘରେ ମା ପୁଅଙ୍କ ଭିତରେ ଏତେ ପ୍ରେମ ଆଉ ବିଶ୍ୱାସ ଅଛି, ସେମିତି ଘରେ ମୁଁ ମୋ ଝିଅକୁ ଖୁସି ଖୁସି ବିବାହ କରିଦେଇପାରିବି। ମୁଁ ମୋ ଝିଅର ବିବାହ ତୁମ ସହ କରିବାକୁ ରାଜି ଅଛି।
ମାତାଶ୍ରୀ, ପିତାଶ୍ରୀ, ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମର୍ତ୍ତ୍ୟ ଲୋକରେ ଗୋଟେ ଭଲ ବୋହୂ ଆଉ ଭଲ ସ୍ତ୍ରୀ ହେଇ ମୋର କର୍ତ୍ତବ୍ୟ ପୂରା କରିପାରିବି।
ପ୍ରିୟମ୍ବଦାର ବାହାଘର ଦିନେଶ ସହ ହେଇଯାଏ। ଆଉ ପ୍ରିୟମ୍ବଦାର ମାତା ପିତା ତାକୁ ଢେର ସାରା ଧନ ଦୌଲତ ଦେଇ ବିଦା କରନ୍ତି। ସେଇଦିନ ଠାରୁ ପ୍ରିୟମ୍ବଦା ଦିନେଶ ଆଉ ତା ମା ସହ ମର୍ତ୍ତ୍ୟଲୋକରେ ଖୁସି ଖୁସି ଜୀବନ ବିତେଇବାକୁ ଲାଗେ। ଆଉ ଏମିତି ଭାବରେ ଗୋଟେ ଗରିବ ମଚିର ବାହାଘର ଅପ୍ସରା ସହ ହେଇଯାଏ।